ଆଇପିଏଲ୍ର 13ତମ ଲିଗ୍ ମୁକାବିଲାରେ ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଘରୋଇ ଗ୍ରାଉଣ୍ଡରେ ପଞ୍ଜାବ କିଙ୍ଗସକୁ ଭେଟିବାକୁ ଯାଉଛି। ଘରୋଇ ଗ୍ରାଉଣ୍ଡରେ ଖେଳୁଥିବା ପ୍ରଥମ ମ୍ୟାଚ୍କୁ ବିଜୟ ସହିତ ଆରମ୍ଭ କରିବାକୁ ସୁପର ଜାଏଣ୍ଟସ୍ ଲକ୍ଷ୍ୟ ରଖିଛି। ସେହିପରି 7 ଦିନର ବିଶ୍ରାମ ପରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଯାଉଥିବା ପଞ୍ଜାବ କିଙ୍ଗସ୍ ବିଜୟ ଜାରି ରଖି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ହାସଲ କରିବାକୁ ପ୍ରସ୍ତୁତ ରହିଛି। ଗତ ମେଗା ନିଲାମରେ ପଞ୍ଜାବ କିଙ୍ଗସ୍ ଓ ସୁପର ଜାଏଣ୍ଟସ୍ ଖେଳାଳି କିଣିବାକୁ ନେଇ ସବୁଠୁ ଚର୍ଚ୍ଚାରେ ରହିଥିଲେ। ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ ଶ୍ରେୟାସ ଆୟରଙ୍କୁ ଓ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାରେ ରିଷଭ ପନ୍ତଙ୍କୁ କିଣିଥିଲା। ଉଭୟ ବର୍ତ୍ତମାନ ନିଜ ନିଜ ଦଳର ନେତୃତ୍ୱ ନେଉଛନ୍ତି। ପଞ୍ଜାବ କିଙ୍ଗସ୍ ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଥିଲା। ଆୟର ଅପରାଜିତ 97 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ସୁପର ଜାଏଣ୍ଟସ୍ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାଜିତ ହୋଇଥିଲେ ହେଁ ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଥିଲା। ଉଭୟ ମ୍ୟାଚ୍ରେ ବ୍ୟାଟର ଭାବେ ପନ୍ତ ବିଫଳ ହୋଇଥିଲେ। ମାତ୍ର ସନରାଇଜର୍ସ ବିପକ୍ଷରେ ପନ୍ତଙ୍କ ନେତୃତ୍ୱ ଶୈଳୀ ଓ ରଣନୀତି ପ୍ରଶଂସନୀୟ ରହିଥିଲା। ତେବେ ଆଜି ମ୍ୟାଚ୍ ସହ ଦୁଇ ଦାମୀ ଖେଳାଳିଙ୍କ ପ୍ରଦର୍ଶନ ଓ ରଣନୀତି ଉପରେ ଦର୍ଶକଙ୍କ ନଜର ରହିବ। ପନ୍ତଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଭାରତୀୟ ଟି20 ଦଳକୁ ଫେରିବା ପାଇଁ ଲକ୍ଷ୍ୟ ରଖିଥିବାରୁ ପନ୍ତ ଚଳିତ ଆଇପିଏଲ୍ରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରୁଛନ୍ତି। ଏହି ସ୍ଥାନରେ ଖେଳିବାର ଅଭିଜ୍ଞତା ହାସଲ କରିବା ସହିତ ମ୍ୟାଚ୍ ପରିସ୍ଥିତି ଅନୁଯାୟୀ ନିଜ ଖେଳରେ ପରିବର୍ତ୍ତନ କରିବାକୁ ପନ୍ତ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ତେବେ ଆୟର ମଧ୍ୟ 3 ନମ୍ବର ସ୍ଥାନକୁ ଚୟନ କରିଛନ୍ତି। ଟି20ରୁ ବିରାଟ କୋହଲି ଅବସର ନେଇସାରିଥିବାରୁ ଏହି ସ୍ଥାନ ପାଇଁ ଆୟରଙ୍କର ପ୍ରସ୍ତୁତି ଚାଲିଛି। ସେ ଚମତ୍କାର ଫର୍ମରେ ରହିଛନ୍ତି। ଡ୍ରେସିଂ ରୁମ୍ ବାତାବରଣ ମଧ୍ୟ ଉନ୍ନତ ରହିଛି। ତେଣୁ ପଞ୍ଜାବ କିଙ୍ଗସ୍ ଅନ୍ୟତମ ଟାଇଟଲ ଦାବିଦାର ରୂପେ ଉଭା ହୋଇଛି। ତେବେ ଆଜି ସୁପର ଜାଏଣ୍ଟସର ପନ୍ତ ଓ ପଞ୍ଜାବ କିଙ୍ଗସର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ନଜର ରହିବ। ଉଭୟ ବିଶ୍ୱର ଶ୍ରେଷ୍ଠ ବିସ୍ଫୋରକ ବ୍ୟାଟର ହୋଇଥିଲେ ହେଁ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଛନ୍ତି। ପଞ୍ଜାବ କିଙ୍ଗସ୍ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା କ୍ଷୀଣ। କେବଳ ଇମ୍ପାକ୍ଟ ସବ୍ ଭାବେ ହରପ୍ରୀତ ବ୍ରାରଙ୍କୁ ସୁଯୋଗ ମିଳିପାରେ। ମାତ୍ର ସୁପର ଜାଏଣ୍ଟସ୍ ଏକାଦଶରେ ପରିବର୍ତ୍ତନ କରିବା ଆଶା କରାଯାଉଛି। ପଞ୍ଜାବ କିଙ୍ଗସ୍ ଦଳରେ ବାମହାତୀ ବ୍ୟାଟର ନଥିବାରୁ ସୁପର ଜାଏଣ୍ଟସ୍ ବାମହାତୀ ସ୍ପିନର ଭାବେ ଏମ୍ ସିଦ୍ଧାର୍ଥ କିମ୍ବା ସେହବାଜ ଅହମ୍ମଦଙ୍କୁ ଏକାଦଶକୁ ଡକାଇପାରେ। ତେବେ ଏକାନା ଷ୍ଟାଡିୟମର ପିଚ୍ ମନ୍ଥର ରହିବ। ଏଠାକାର ପିଚ୍ ସ୍ପିନରଙ୍କୁ ସହାୟତା କରିବା ନିଶ୍ଚିତ। ଅବଶ୍ୟ ଆଜି ନାଲିମାଟି ପିଚ୍ରେ ମ୍ୟାଚ୍ ଖେଳାଯିବ। ଫଳରେ ନୂଆ ବଲ୍ରେ ପେସ୍ ବୋଲର କିଛି ସହାୟତା ପାଇବେ। ରାତ୍ରିରେ ମ୍ୟାଚ୍ ଖେଳାଯାଉଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।